ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଥମ୍ବନେଲଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ୱିକେଣ୍ଡ ଷ୍ଟାର୍ଟ ହେଇଗଲାଣି ଆଉ ୱିକେଣ୍ଡରେ ଆଜି ଆମେ ବନେଇବା ଭୋଜି ଷ୍ଟାଇଲର ମଟନ୍ କରି, that two ଓଡ଼ିଆ ଭୋଜି ଷ୍ଟାଇଲର ମଟନ୍ କରି। ତ ଚାଲନ୍ତୁ ମୋ କିଚେନରେ ଦେଖିନେବା କେମିତି କ'ଣ ପ୍ରୋସେସ୍। ଆଉ ଯଦି ଏଇ ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଦେନ୍ ପ୍ଲିଜ୍ ଲାଷ୍ଟରେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତାହାଦ୍ୱାରା ମୋତେ ତାହା ମୋଟିଭେଟ୍ କରେ ଯେ ନୂଆ ନୂଆ ଭିଡ଼ିଓ ସହିତ ଆସିବା ପାଇଁ। ଆଉ ୟା ଆଗରୁ ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି, ଯେଉଁଟା ହେଉଛି କି ସିଙ୍ଗାପୁରରେ ଲିଟିଲ୍ ଇଣ୍ଡିଆ। ତ ଯଦି ଆପଣ ସେଇଟା ଦେଖିନାହାନ୍ତି ଦେନ୍ ନିଶ୍ଚୟ ଦେଖିନିଅନ୍ତୁ।
ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ପ୍ରେସର କୁକର୍ ଗରମ ହେବା ପରେ ସେଥିରେ କିଛି ଅଏଲ୍ ପକାଇବା। ତ ଅଏଲ୍ ଗୋଟେ ହିଟ୍ ହେଲା ପରେ ସେଥିରେ ପକାଇବା କିଛି ଗୋଟା ଗରମ ମସଲା। ତ କିଛି ବେସିକ୍ ଗୋଟା ଗରମ ମସଲା ନେଇଛି, ଯେମିତିକି ତେଜପତ୍ର, ଡାଲଚିନି ଆଉ ଦୁଇଟି ଅଳେଇଚ, ବାସ୍ ସେତିକି। ଦେନ୍ ଏଗୁଡ଼ାକ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ପକାଇବି ପିଆଜ। ପିଆଜ ମୁଁ କିଛି ଛୋଟ ପିଆଜ ବି ନେଇଛି ଆଉ ବଡ଼ ପିଆଜ ଯେଉଁଟା କଟା ହୁଏ ସେଇଟା ବି ନେଇଛି। ତ ପିଆଜର ଆମାଉଣ୍ଟ ମାଂସ ତରକାରୀ ଯେମିତି ଟିକେ ଅଧିକା ରୁହେ, ମୁଁ ମଧ୍ୟ ଆରାଉଣ୍ଡ 2-3ଟି ପିଆଜ ନେଇଛି ଏଥିରେ। ତାପରେ ଏଠି ମୁଁ ଆଡ଼୍ କରିବି କିଛି ସୋରିଷ ତେଲ। ତ 1ରୁ 2 ସ୍ପୁନ୍ସ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ପୁରା ତରକାରୀଟାକୁ ସୋରିଷ ତେଲରେ ବନେଇ ପାରିବେ। ମୁଁ ଏଠି କିଛି ତା'ର ସୋରିଷ ତେଲର ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରିଛି। ତାପରେ ପିଆଜ ଭଲସେ ବ୍ରାଉନ୍ ହେଇଗଲା ପରେ ଏଥିରେ ମଟନ୍ ଆଡ଼୍ କରିବେ। ଆପଣ ଚାହିଁଲେ ମଟନ୍ ଧୋଇକି ଡାଇରେକ୍ଟ ଆଡ଼୍ କରିପାରିବେ। ମୁଁ କିନ୍ତୁ ମଟନ୍ ଧୋଇଲା ପରେ ସେଥିରେ କିଛି ହଳଦୀ, ଲୁଣ ଆଉ ତେଲ ଦେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ପାଖାପାଖି 5-6 ଘଣ୍ଟା। ଆପଣ ଚାହିଁଲେ ସେମିତି ବି ପକାଇ ପାରିବେ, ନହେଲେ ତ ଡାଇରେକ୍ଟ ବି ଆଡ଼୍ କରିପାରିବେ। ତାପରେ ଏଠି ରହିଲା ମଟନ୍କୁ ଭଲସେ କଷିବା, ଯେତେବେଳେ ଯାଏଁ ମଟନ୍ରୁ ପୁରା ଅଏଲ୍ ଛାଡ଼ିନି। ତାପରେ ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ମଟନ୍କୁ ପାଖାପାଖି 10 ମିନିଟ୍ କଷିଲା ପରେ ଏଥିରେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ ପାଖାପାଖି 2-3 ସ୍ପୁନ୍। ତ ପୁଣି ଆଡ଼୍ କଲା ପରେ ଅଦା ରସୁଣ ପେଷ୍ଟ ଆଉ ଥରେ ୟାକୁ ମୁଁ ଭଲସେ କଷିବି ଅପ୍ ଟୁ 20 ମିନିଟ୍ ଯାଏଁ। ମୁଁ ଯାହା ଶୁଣିଥିଲି ଗୋଟା ରସୁଣ ମଟନ୍ ତରକାରୀରେ ପକେଇକି ଲାଷ୍ଟରେ ଖାଇଲେ ବହୁତ ଭଲ ଲାଗେ ବୋଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଡ଼୍ କରୁଛି। ଦେଖାଯାଉ ଲାଷ୍ଟକୁ କେମିତି ଲାଗୁଛି ୟା ଟେଷ୍ଟ। ପାଖାପାଖି 20ରୁ 25 ମିନିଟ୍ ଭଲସେ କଷିଲା ପରେ ଏଥିରେ ମୁଁ ଏବେ ଦେଉଛି ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗୁଡ଼ ପାଉଡ଼ର। ଯଦି ଆପଣ ଗୁଡ଼ ୟୁଜ୍ କରୁନଥିବେ, ଚିନି ୟୁଜ୍ କରୁଥିବେ, ଦେନ୍ ଚିନି ବି ପକାଇ ପାରିବେ। ଆଉ ରହିଲା କିଛି ଧନିଆ ଗୁଣ୍ଡ। ତ ଏଇସବୁ ପକାଇଲା ପରେ ଭଲକି କଷିକି ସେଥିରେ ଆଡ଼୍ କରିବା ପୁଣି ଆଳୁ ଆଉ କିଛି ଟମାଟୋ। ତ ଟମାଟୋକୁ ଛୋଟ କାଟି ଦେଇଛି ଆଉ ଗୋଟିଏ ହିଁ ଟମାଟୋ ନେଇଛି ମୁଁ, ବଟ୍ ଆଳୁ 2ଟାରୁ 3ଟା ଛୋଟ ଆଳୁ ନେଇଛି। ଏଇସବୁ ପକାଇଲା ପରେ ପୁଣି କଷିବା ଆଉ ସେଥିରେ ଗରମ ପାଣି ଦେଇକି ତାକୁ ଭଲସେ ମାନେ ପ୍ରେସର ସିଟି ଦେଇଦେବା। ଗରମ ପାଣି ଦେଇଦେଲେ କ'ଣ ହୁଏ, ଆଉ ଯେଉଁ ଫୁଟିବା ପାଇଁ ଯେଉଁ ଏକ୍ସଟ୍ରା ଟାଇମ୍ ଲାଗେ ସେଟା ଲାଗିବନି। ଆଉ ଆରାମସେ 6ଟା ସିଟି ପରେ ମୁଁ ଆକୁ କାଢ଼ିବି। କାଢ଼ିଲା ପରେ ଅଦର ମସଲା ଗୁଣ୍ଡ ପକାଇକି ଆଉ କିଛି ସମୟ କୁକ୍ କରିବା। ଏଠି ଆପଣ ଦେଖିପାରୁଥିବେ ପାଖାପାଖି 6ଟି ସିଟି ପରେ ମଟନ୍ ପୁରା କୁକ୍ ହେଇକି ରେଡ଼ି ହେଇଯାଇଛି। ଏବେ ଏଥିରେ ପକାଇବା କିଛି ମଟନ୍ ମସଲା ଆଉ ଆକୁ ପୁଣି ଥରେ 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା, ସୋ that ୟାର ମସଲାର ଫ୍ଲେଭର୍ ବି ପୁରା ଆସିଯିବ ତରକାରୀରେ ଆଉ ତରକାରୀ ବନିକି ରେଡ଼ି ହେଇଯିବ ଖାଇବା ପାଇଁ। ମଟନ୍ କୁକ୍ ହେଇକି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଖାଇବା।
ରୋଷେଇ କରନ୍ତି। ମାଆଙ୍କ ହାତ ରନ୍ଧା ତ ସବୁକିଛି ଆମକୁ ଭଲ ଲାଗେ, ବଟ୍ ମୁଁ ନା ରୋଷେଇ କରିନଥିଲି। ବାହା ହେଲା ପରେ ଯାହା ରୋଷେଇ କଲି, ମୁଁ ମାଆଙ୍କ ଆସିଷ୍ଟାଣ୍ଟ ଥାଏ। ତ ସକାଳୁ ଟ୍ୟୁସନ୍ରୁ ଆସିଲା ପରେ ବି ମାଆ ଫଟାଫଟ ରୋଷେଇ କରନ୍ତି, ତ ସେତେବେଳେ କାଟିବା, ବାଟିବା ଏଇସବୁ କାମ ମୋର ଥିଲା। ବଟ୍ ଗୋଳେଇବା କାମ, ଯେଉଁ ମାପ, ସେଗୁଡ଼ା ମାଆଙ୍କର ଥିଲା। ବଟ୍ ମୁଁ ଠିଆ ହେଇକି ଯେଉଁ ହେଲ୍ପ କରେ, ସେତିକି ଭିତରେ ଯାହା ଦେଖେ ସେମିତିରେ। ମୋତେ ଯଦି ଆପଣ ପଚାରିବେ କେତେ ଚାମଚ ପଡ଼ିଲା, କେତେ ଚାମଚ ପଡ଼ିବ, ତ ସେଇଟା ମୁଁ କହିପାରିବିନି। ତ ଯାହା କିଛି ଅନୁମାନରେ ହିଁ ପକେଇ ଚାଲେ। ତ ସେମିତିରେ ନନଭେଜ୍ ତ ମୁଁ କେବେ ରୋଷେଇ ହିଁ କରିନଥିଲି ଘରେ। ତ ଏବେ ବାହା ହେଲା ପରେ ଏଇଟା ଧୀରେ ଧୀରେ ରୋଷେଇ ଶିଖିଲି। ତ ମୁଁ ସବୁକିଛି ମାଆଙ୍କୁ ପଚାରେ ଯେ ପ୍ରୋସେସଟା କ'ଣ, ମୁଁ ତ କେବେ କରିନି, କହ ବୋଲି। ସେ ଗୋଟେ ଗୋଟେ କରି କୁହେ। ତ ଫାର୍ଷ୍ଟ କଲ୍ ଯାଏ। ତ ଏବେ ମୁଁ ମଟନରେ ସେଇ ରେଫରେନ୍ସ ନିଏ ତାଠୁ, ମାଛ ଆଣ୍ଡ ଅଲ୍ ଏବେ କରିପାରେ ମୁଁ। ତ ଏମିତିରେ ଖାନା ବନାଏ ମୁଁ। ତ ତା ଭଳିଆ ତ ହେଲା ଭଳିଆ ମୋତେ ଲାଗୁଛି। ତାକୁ ଚଖେଇଲେ ସେ କହିବ ତା ଭଳିଆ ରୋଷେଇ ହେଇଛି କି ନାହିଁ। ବାକି ମଟନ୍ କାଫି ସଫ୍ଟ ଅଛି। ମୋତେ ବିଶ୍ୱାସ ନଥିଲା ଏଠି ଏତେ ଭଲ ମିଳେ ବୋଲି, କାରଣ ମୁଁ ଘରେ ରୋଷେଇ କରେନି, ଯାହା ବି ମାନେ ମଟନ୍ଟା ମୁଁ ଘରେ ରୋଷେଇ କରିପାରେନି। ତ ସେଇ ଡରରେ ମୁଁ କେବେ ଆଣୁନଥିଲି। ବଟ୍ ଯାହା ବି ରେଷ୍ଟୁରାଣ୍ଟରେ ଖାଉଥିଲି ନା, ତ ମାଂସଟା ଏତେ ସଫ୍ଟ ନଥାଏ, ହାର୍ଡ଼ ଥାଏ, ଆଉ ଜୁସ୍ ବି ଠିକ୍ଠାକ୍ ଥାଏ, ଘର ରୋଷେଇ ଭଳିଆ ନଥାଏ। ଏଇ ଯେଉଁ ଓଡ଼ିଆ ରୋଷେଇରେ ଯେଉଁ ମଜାଟା, ଯେଉଁ ଟେଷ୍ଟ ଥାଏ, ସେଇଟା ମିଳେନି। ବହୁତ କଥା କହିଲିଣି, କିନ୍ତୁ ମଟନ୍ର ଟେଷ୍ଟ କାଫି ଭଲ ଅଛି। ଆଉ ଖରାଦିନେ ଆମ୍ବ ଆପଣମାନେ ଖାଇଲେଣି ନା ନାହିଁ? ଖରାଦିନେ ଆସିଯାଏ ତ ମାନେ ମୁଁ ଦୋକାନ ଗଲି ମାନେ ମୋତେ ଫାର୍ଷ୍ଟ ଜିନିଷ ଥାଏ କେଉଁ ଭେରାଇଟିର ଆମ୍ବ ଆସିଛି, ଆମ୍ବ ଭଲ ଅଛି ନା ନାହିଁ। ତ ଲାଷ୍ଟ ଟାଇମ୍ ଲିଟିଲ୍ ଇଣ୍ଡିଆରେ ଯାଇଥିଲି, ଏଇ ଆମ୍ବଟା ମୋର ବହୁତ ଭଲ ଲାଗେ, କାରଣ ବେଶୀ ମିଠା ନଥାଏ। ଯେଉଁ ଝିମଝିମ୍ ବାଲା ମିଠା, ସେଇଟା ମୋତେ ଏତେ ପସନ୍ଦ ନୁହେଁ। ବଟ୍ ଏଇଟା ଯେଉଁଟା ମିଠା ବି ଥାଏ, ଟିକେ ଟିକେ ଖଟା ବି ଲାଗେ, ତ ୟାର ଟେଷ୍ଟ ନିଆରା ଥାଏ ଆଉ ବାସ୍ନା ୟାର ବହୁତ ଭଲ ଥାଏ। ପାହାଡ଼ି ଆମ୍ବର ଯେଉଁ ଅଲଗା ବାସ୍ନା ଥାଏ, ଏଇଟା ସେମିତି ବାସ୍ନା ହେଉଥିଲା। ବଟ୍ ଦେଖାଯାଉ ଭିତରେ କ'ଣ କେମିତି ଅଛି। ବହୁତ ଭଲ ଅଛି ସତରେ। ବାଇଗଣ ପଲ୍ଲୀଟା ଟିକେ କେବେ କେବେ ପାଣିଚିଆ ଲାଗେ, ବଟ୍ ଇଏ ଆପଣଙ୍କୁ ଧୋକା ଦେବନି। ଏଇ ଆମ୍ବ କାଫି ଭଲ ଅଛି। ଆପଣମାନେ ଖାଇଲେଣି ନା ନାଇଁ ଆମ୍ବ? କ'ଣ କ'ଣ ଭେରାଇଟି ସବୁ ଆମ୍ବ ମିଳେ ଆପଣଙ୍କ ଏରିଆରେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, then like, share and subscribe କରିବା ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଛୋଟିଆ କାମ ରହିଗଲା, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥିବେ, ସୋ that ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ ନୋଟିଫିକେସନ୍। ମୁଁ ଫେରିବି ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।